ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଆଜି ଦିନ ହେଇଗଲାନ ବୁଧବାର ଆଉ ଆଜି ହଉଛେ ଏକାଦଶୀ। ତ ଆମର ଇନେ କିନି କରମ୍ ସାନୀ ପୂଜା କରାହେବା, ଯେନ୍ଟାକି ମୋର୍ ସାଙ୍ଗର ତାର୍ ମା ଘରେ ପୂଜା କରସନ୍। ଆଉ ମା ଘରକେ ଆସିଥିବେ ବେଲେ ନିକେ ସାଙ୍ଗ ସାଥୀ, ନାନୀ ବହେନ ବହୁତଟେ ସମସ୍ତେ ଆଏସନ୍। ତ ସମସ୍ତଙ୍କ ସାଙ୍ଗେ ନିକେ ଭେଟ୍ ଘାଟ ପଡ଼ି ହେସି। ଆଉ ସବୁବେଲେ କାଣା ଏନ୍ତା ଟାଇମ୍ ମାନେ ମିଲସି କେଁ ସମସ୍ତଙ୍କ ସାଙ୍ଗେ ଭେଟ୍ ଘାଟ ପଡ଼ବାର୍ ଲାଗି? ତ ଆମେ ସମସ୍ତେ ଆଇସଛୁଁ ଆଉ ଆମେ ସମସ୍ତେ ବାହାରିଛୁଁ କରମ୍ ସାନୀ ପୂଜା ଦେଖି ଯିବାର୍ ଲାଗି। ତ ଚାଲୁନ୍ ଯିମା ଫେର୍ କରମ୍ ସାନୀ ପୂଜା ଦେଖି। ଆଉ ସେନୁ କେନ୍ତା କାଣା ପୂଜା କରାହଉଛେ ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କର୍ମି। ଆଉ ଆମ ଇନ ନିକେ ବହୁତ କିଛି ତ ହେସି, ଦଶହରା ମାସରେ ବହୁତ ପ୍ରୋଗ୍ରାମ ମାନେ ହେସି, ବହୁତ କିଛି ବି ହେସି। ତ ଯେତ୍କି ଯେତ୍କି ବି ହେଇପାରୁଛେ ନିକେ ମୁଇଁ ଆପଣମାନଙ୍କରନୁ ସବୁ କିଛି ସେୟାର କରବାର୍ ଲାଗି ଚେଷ୍ଟା କରୁଛେ। ତ ଆମେ ଏଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି। ତ ଚାଲୁନ୍ ଫେର୍ ଯିମା ସେନ୍କେ ପୂଜା ଦେଖି। ଆଉ ଭିଡ଼ିଓ ନିକେ ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍, ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ୍ ବି ଲାଗ୍ବା। ତ ପ୍ଲିଜ୍ ଭିଡ଼ିଓ କିନି ଏଣ୍ଡ ତକ୍ ଦେଖିବେ ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଭଲ୍ ଲାଗଲେ ନେଇକେ ଲାଇକ୍ ଗୁଟେ ବି ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନିକେ ଚ୍ୟାନେଲ୍ଟାକେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫେର୍ ଯିମା। ତ ସାଙ୍ଗମାନେ, କରମ୍ ସାନୀ ପୂଜା କରବାର୍ ଲାଗି ଯେନ୍ କର୍ମା ଡାଲଟା କିନି ନେସନ୍, ଯେ ପୂଜା କରଛନ୍ କିନି କର୍ମା ପୂଜା, ତାକର୍ ଘରୁ କିନି ସେ ଡାଲଟାକେ କିନି ଗୋଡ଼ ଗୁଡ଼ା ଧୁଇ କରି ପୂଜା ପାଠ କରି କରି କିନି ଦେଖୁନ୍ ଇଟା ପଲେଇ ଆସିଲେନ ଆମର୍ ସମଲେଇ ମନ୍ଦିର ଯେନ୍ ପୂଜାରୀ ଅଛନ୍ କିନି ତାଙ୍କର୍ ଘର୍ ବାଟକେ। ଆଉ ଇନୁ ବି କିନି ପୂଜା ପାଠ କରୁଛନ୍, ତାଙ୍କୁ ଧୂପ ଦୀପା ସବୁ ଦଉଛନ୍ ସେ କର୍ମା ଡାଲକେ। ଆଉ ଏନ୍ତା ପୂଜା ପାଠ କରିତେଲ୍ କିନି ବାଟ ଯାଇକିରି ପୁରା ଯାଏସନ୍, ବଜା ବୁଜି ବଜାତେଲ୍ ବଜାତେଲ୍ ସବୁ ପୁରା କିନି ଯେନୁ କର୍ମା ପୂଜାଟା ହେବା କିନି ସେନ୍କେ ଯିବେ। ତ ବାଟେ ଘାଟେ କିନି ଯେନ୍ ମାନେ ବି ଚାହେଁବେ ନେଇକେ ଗୋଡ଼ ଗୁଡ଼ା ଧୁଇ କରି ଏନ୍ତା କର୍ମା ଡାଲକେ ପୂଜା କରସନ୍। ତ ଏନ୍ତା କିନି ପୂଜା ପାଠ କରିତେଲ୍ କରିତେଲ୍ କିନି ସେ ଜାଗାକେ ନେବେ ଆଉ ସେନୁ ଫେର୍ ତାପରେ ଯାଇକିରି କର୍ମା ପୂଜାଟା ହେବା। ରାତି ସାରା ପୁରା କର୍ମା ପୂଜାଟା ହେସି। ତ ଏନ୍ତା ବଜା ବୁଜି ବଜେଇ କରି ଦେଖୁନ୍ ପୂଜା ସାମାନ ପତର ସବୁ ଏଟା ଧରିଛନ୍ ଆଉ ସମସ୍ତେ କିନି ଏଟା ଯାଉଛନ୍। ତ ଚାଲୁନ୍ ଫେର୍ ଆଗେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ଜରୁର ବତାବେ। କର୍ମା ଡାଲଟା ଧରିକରି ଆସ୍ଲା ବେଲେ ବାଟେ କିନି ବହୁତ ଜଣଟେ ଗୋଡ଼ ଧୋଇକରି ପୂଜା କଲେ। ବାକି ସେ ସବୁ ମୁଇଁ ଭିଡ଼ିଓ ନାଇଁ କରିନ, ଖାଲି ଜଣେ ଦୁଇ ଜଣଙ୍କଟା ଖାଲି କରିଛେଁ। ତ ଏଇଟା ଦେଖୁନ୍, ଯେନ୍ ଜାଗାରେ କରମ୍ ସାନୀ ପୂଜା ହେବା ନିକେ ସେନ୍କେ ଏଇଟା ପହଞ୍ଚି ଗଲେନ। ଆଉ ଇନୁ କିନି ସାତ ଭାଉଁଟେ ପୁରା ବେଢ଼ା ବୁଲବେ ଆଉ ବେଢ଼ା ବୁଲି ସାରିଲା ପରେ ଫେର୍ କର୍ମା ପୂଜାଟା ହେବା। ତ ବହୁତ ଜଣ ମାନସିକ ବି କରିଥିସନ୍ ଆଉ ବହୁତ ମାଝି ଟୁକେଲ୍ ମାନେ କିନି ଉପାସ ବି ଥିସନ୍ ଇନୁ। ତ ଏନ୍ତା ବେଢ଼ା ବୁଲି ସାରିଲା ପରେ କିନି ଫିର୍ ତାଙ୍କର୍ ପୂଜା ପାଠଟା ହେସି ଆଉ ରାତି ସାରା ପୁରା କର୍ମା ପୂଜାଟା ହେସି। ତାପରେ ବହୁତ ଜିନିଷ୍ ମାନେ ହେସି ରାତିରେ, କିନ୍ତୁ ମୁଇଁ ରାତିର ଭିଡ଼ିଓ ମାନେ କିଛି ବି ନାଇଁ କରିନ। ଦୀପ ଧୂପା ଜାଲି କରି କିନି ଦେଖୁନ୍ କର୍ମା ପୂଜାଟା ବି ଷ୍ଟାର୍ଟ କରିଦେଲେନ। ଆଉ ଇନୁ କିନି କର୍ମା ପୂଜାର ଯେନ୍ କାହାଣୀଟା ଥିସି କିନି ସେ କାହାଣୀଟା ବି ଇନୁ କହୁଥିଲେ, ବହୁତ ଭଲ୍ ବି ଲାଗୁଥିଲା କାହାଣୀଟା। ବାକି କିନି ଇନୁ କାହାଣୀ ଯେନ୍ କହୁଥିଲେ ସେଦିନର ଆବାଜ ନୁ ନିକେ ରଡ଼ା କିଲ୍ଲା ଆବାଜଟା ବହୁତ ଜୋରରେ ଶୁଭୁଥିଲା। ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କନୁ ଏଇଟା ଭଏସ୍ ଓଭରଟା ଦେଇ ଦଉଛେଁ। ଆଉ କାହାଣୀଟା କିନି ଏତେ ଲମ୍ବା କାହାଣୀ ଯେ କିନି ସବୁ କିଛି ତ ଆପଣମାନଙ୍କନୁ ସେୟାର ନାଇଁ କରି ହୁଏ। ତ ଯେତ୍କି ବି ହେଲାନି କି ମୁଇଁ ଏଇଟା ପୂଜା ପାଠଟା କରିଦେଇଛେଁ। ଆଉ ଏଇଟା କି ରାତି 9-10 ବଜେ ଆମେ ରହେଲୁ, ତ ସେତ୍କି ହିଁ ପୂଜାଟା ସୁଟିଂ କରିଛେଁ। ଆଉ ରାତିରେ ନିକେ ଆହୁରି ବି ବହୁତ କିଛି ହେଲା। ହାଇ ଫାଟିଂ କର ରେ। ଇଆଡ଼େ ଦେଖ ଲୋ ଟିକେ।
ଆମେ ଯାଉଛୁ ମାର୍କେଟ।
କାଣା କାଣା ଘିନବ, କାଣା କାଣା ଖାଇବ, ସବୁ କିଛି କହିବ।
ଶାଢ଼ୀ ଘିନମୁ, ଲସି ପିଇବା, ଆଉ କାଣା?
ଖାଇ ପିଇ ସପିଂ କରି ସବୁ ଏଇଟା ଆଇଛୁ ନାଇଁ କି?
ତ ସାଙ୍ଗମାନେ, ଏଇଟା ଆମେ ବାହାରିଛୁଁ ସପିଂ କରବାର୍ ଲାଗି। ଆଉ ସବୁ ସାଙ୍ଗସାଥି ଯେହେତୁ କିନି ଏକେ ସାରି ଭେଟ୍ ପଡ଼ିଛୁଁ ନିକେ, ଆମେ ଖାନା ପିନା କରି କରି ବହୁତ ଏନ୍ଜୟ କରସୁଁ। ତ ଅଧାତିଆ ସପିଂ କରିସାରିଥିଲୁନ। ଆଉ ଏଇଟା କିନି ଆମେ ଯାଉଛୁଁ ଗୁପଚୁପ୍, ଦହିବଡ଼ା, ଏନ୍ତା ବହୁତ କିଛି ଖାନା ପିନା କରବାର୍ ଲାଗି। ଆଉ ଇନେ ଦେଖୁନ୍, ଆମେ କେତେ ମଜା ମଜଲିସ୍ କରୁଛୁଁ ଯେ।
ମାଗୋ, ମାଗୋ। ଗୁଟେ ନା ଗୁଟେ ଜାଗାରେ ହାତ ବଢ଼ାବାରେ ପଡ଼ସି। ଦୋନା ଧରିଛୁ କେନ୍ତା ଦେଖ। ଏ, ଇନକା ତୋର ପାଖିଆ, ତୋରଟା ନାଇଁ ଦିଶବାର। ତୋର ଦୋନାଟା ନାଇଁ ଦିଶବାର। ଦୋନା ଖାଲି ଦୋନା। ଦେ ଇଆଡ଼େ ଖାଲି ଦୋନା ଜଲଦି।
ଆମେ ଇହାଦେ ଗୁପଚୁପ୍ ଖାଇମୁ। ଆମେ ଜଲଦି ଅପେକ୍ଷା କରୁଛୁ, କେତେବେଲେ ଗୁପଚୁପ୍ ବାଲା ଆମକୁ
ଦେବେ, ଦେବ।
ସରି, ରାଇଟ୍ ଦେଖ, ଏଇଟା ଗୁପଚୁପ୍।
ମୁଇଁ ଅଛେ, ମୁଇଁ। ଗିଲ, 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 ଗିଲ। ଜାମ ଗିଲ ବାଲା ଗୋଟେ, ହଁ। ଗିଲ, ଗିଲ।
ହଁ। ତୁଇ ଆହା କରୁତା ବୁଆ।
ହେଲା ନା, ତୁଇ ଯା ନା, ଯା। ସ୍କୁଲ ନାଇଁ ଯିବାର କେ? ସ୍କୁଲ ନାଇଁ ଯିବାର? ଯାସୁ। ଆଉ ଆଜି
ଗୁପଚୁପ୍ ଖାଉଥିଲା ଟାଇମ୍ରେ କିନି ଦୁଇଟା ଛୁଆ ଭିକ୍ ମାଗୁଥିଲେ, ତ ତାହାକୁ କିନି ପଇସାଟା ଆମେ ଦେଇ ସାରିଥିଲୁ ନ। ଆଉ ସେମାନେ କିନି ସମସ୍ତଙ୍କନୁ ପଇସା ନେବାର୍ ଲାଗି ବୋଲି ନିକେ ସମସ୍ତଙ୍କୁ ଜବରଦସ୍ତି ପୁରା ପାଦ୍ ଛି ଛି କିନି ଜୁହାର କରୁଥିଲେ। ତ ବହୁତ ଦୁଃଖ ଲାଗ୍ସି ଏନ୍ତା ଛୁଆମାନେ ଭିକ୍ ମାଗଲେ। ତ ତାହାକୁ କିନି ଦେଇ ଦୁଆ ସାରଲୁ ଆଉ କିନି ଇଟା ଦେଖୁନ୍, ଆମେ ଆସିଛୁଁ ପିପଲାନି ନିକେ। ଏନୁ ଲସି ବହୁତ ଭଲ୍ ଲାଗ୍ସି, ତ ଏନୁ ଲସି ପିଇବାର୍ ଲାଗି। ତ ଏଇଟା ଦେଖୁନ୍, ଆମର୍ ଲସିଟା ଆସିଗଲାନ।
ପକେଇ ଦଉଛୁ ମୁଡଟା କିଏ? ଚିୟର୍ସ।
ଆମେ ସମସ୍ତେ ଯଦି ଗୁଟେ ଜାଗାରେ ମିଶିଯିମୁ ନିକେ ବହୁତ ସାରା ପୁରା ଏନ୍ଜୟ କରସୁଁ। ଆଉ ଆମର୍ ଗ୍ରୁପ୍ ନିକେ ବହୁତ ବଡ଼ ଗ୍ରୁପଟେ ଅଛନ୍, ବାକି କିନି ଇ ଜାଗାରେ ଆମେ ଇହାଦେ ଖାଲି ପାଞ୍ଚ ଜଣ ଅଛୁଁ। ତ ସମସ୍ତେ ଯେତେବେଲେ ଆମେ ମିଶିଯିମୁ ନିକେ ସେ ଜାଗାରେ କିନି ଏତେ ଏନ୍ଜୟ କରସୁଁ ଯେ ନାଇଁ କହୁନ। ତ ଆଗକେ କିନି ଆପଣମାନେ ସେ ସବୁ ଭିଡ଼ିଓରେ ଦେଖିପାରବେ।
ନାଇଁ ଗୋ, ରାନ୍ଧି ସାରିଲେନ। ବଡ଼ଲ କେନ୍ତା ଦଉଛ?
କେନ୍ତା ଦଉଛ ବଡ଼ଲ?
ବୋଲେ କେନ୍ତା?
ବଡ଼ ବଡ଼ଟା ନେଇ ରେ, କଲି ବାହାରବା, ଛୋଟ ଛୋଟଟା ଭଲ୍ ନି ହୁଏ।
କେନ୍ତା ଛତୁ? ଇଏ ଏକାଟେ ଗୋ, ଏଟା ହେଟା ବି ଦିଅ।
ଇଧର ବଜାର ବି କାଟି। ଗଲା ବେଲେ ତ ବାଟ ସାରା ଆମେ ମାର୍କେଟିଂ କରତେ ଯାଉଛୁଁ। ତ ଏଟା କିନି ଆମେ ସବଜି ମାର୍କେଟ ନିକେ ଆଇଛୁଁ। ଆଉ ଏନେ କିନି ଦେଖୁନ୍, ବଢ଼ଲ ଥିଲା, ତ ଏନୁ କିନି ବଢ଼ଲଟା କିଣୁଥିଲୁ। ତ ଏନେ ନିକେ ମୋର୍ ସାଙ୍ଗଟା କିନି ସେ ଖେଚଡ଼ ବେଚଡ଼ରେ ବହୁତଟେ ପୁରା ଭାଉ ତାଉ କରୁଥିଲା। ତ ସେଟା କିନି ଆପଣମାନଙ୍କର ଟିକେ ସେୟାର କରିଦେଇଛେଁ। ତ ସବୁ ତ ମୁଇଁ ଭଏସ୍ ଓଭରରେ ହିଁ ଦେଇ ଦଉଛେଁ, ଖାଲି ଜଷ୍ଟ ଟିକେ ନ ସାଉଣ୍ଡଟା ଦେଇଥିଲି କି କେନ୍ତା ଆମେ ମଜା ମଜଲିସଟା କରୁଛୁଁ ବୋଲିକରି। ଆଉ ଇନେ ନିକେ କିଣାକୁଣି ସାରଲୁ ଆଉ ନିକେ ଫିର୍ ଆମେ ଏଇଟା ଯାଉଛୁଁ, ଶାଢ଼ୀ କିଣବାର୍କେ ଅଛେ, ତ ଶାଢ଼ୀ ଦୁକାନକେ। ଆଉ ସେନୁ ନିକେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ବି ଥିଲା। ତ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ବାକି କିନି ଇନୁ ଆମକୁ କଟନ୍ ଶାଢ଼ୀ ନେବାର୍କେ ଥିଲା, ତ ତାହାକୁ ଏଇଟା ଆମେ କଟନ୍ ଶାଢ଼ୀ ଭରେ ବୋଲଛୁଁ ଆଉ କଟନ୍ ଶାଢ଼ୀଟା କିନି ଇନୁ ବାଛୁଥିଲୁ। ତ କଟନ୍ ଶାଢ଼ୀ ମାନେ ବି କିନି ବହୁତ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ମାନେ ଥିଲା। ତ ଇନୁ ଫିର୍ ଆମେ ଶାଢ଼ୀଟା ବାଛି କରି ଆନଲୁ।
ଟିକେ ହସା ହସି ଟିକେ କର, ଲାଷ୍ଟ ଟାଇମ୍ ଅଧା ଲୋକ ପଲଉଛେ, ହସା ହସି ଟିକେ କର, ମଜା ମଜଲିସର କଥା ଟିକେ କର। ଆମ ଜିତା ପଲାବା ଏସକା ଆମକୁ ଛାଡ଼ି କରି। ନାଇଁ ଯିବୁ ନା ବୋ। ହେନ୍ତା ନାଇଁ କରବୁ, କଥା କାଟି ନାଇଁ ଯାସନ୍ ଗୋ। ନାଇଁ ଗା। ଆଉ ଇଏ ଫେର୍ ପଲାବା। କେ ସରି। ବରି ପଲାବା। ସବ୍ ପଲାମୁ ଏଇଟା ଗୁଟେ ଗୁଟେ କରି, ନାଇଁ ଗା। ଫେର୍ ଆରେ ଜନମ କେ, ଆରେ ବରଷ କେ, ଆରେ ବରଷ କେ ଜି ଦେମୁ ବେଲେ ଫେର୍ ଏମୁ।
ମାର୍କେଟିଂ କରି କୁରା କରି ଘରକେ ଫିରଲୁନ। ଆଉ ଇଟା ଯେନ୍ କାଲି କିନି କରମ୍ ସାନୀ ପୂଜାଟା ହଉଥିଲା କିନି, ଇଟା ସେଦିନର ଅନ୍ନକୂଟଟା ଦିଆ ହଉଛେ। ତ ଆମେ ସମସ୍ତେ ଫିର୍ ଇନକେ ଆଇସଛୁଁ ଭୋଗ ନେଇ। ତ ଏନେ ଇଟା ପୂଜାଟା କିନି ମୋର୍ ସାଙ୍ଗର ତାର୍ ମା ଘରେ ହିଁ କରୁଛନ୍। ଆଉ ସେମାନେ କିନି ମାନସିକ କରିଥିଲେ 7 ବରଷଟେ ପୂଜା କରବାର୍ ଲାଗି। ତ ଏଇଟା କିନି 2 ନମ୍ବର କି 3 ନମ୍ବର ବର୍ଷଟା ତାକର୍। ତ ଏନୁ ଦେଖୁନ୍, ଆମେ ଏଇଟା ଭୋଗ ସବୁ ଛିନୁଛୁଁ। ଆଉ କିନି ମାନେ ମୋର୍ ଭୋଗଟା ବି ଛିନି ଦଉଛନ୍, ମୁଇଁ ଏଇଟା ଭିଡ଼ିଓ ଖାଲି କରୁଥିଲି। ତ ଭୋଗ ଆନି କରି କିନି ଏଇଟା ତାକର୍ ଘରକେ ଆଇସଛୁଁ। ଆଉ ଇନୁ ହିଁ ଆମେ ବସିକରି ଖାଏମୁ।
ଆଉ ଆଗକେ ବି ଭିଡ଼ିଓ ଦେଖିବେ, ବହୁରି ପୁରା ମଜା ମଜଲିସ୍ ବହୁତ କିଛି ଆଗକେ ଅଛେ ତାଲି। ଆଉ ବହୁତ ବଢ଼ିଆ ବି ଲାଗ୍ବା ଆଜିର ଭିଡ଼ିଓଟା। ସମସ୍ତେ ଏଣ୍ଡ ତକ୍ ଭିଡ଼ିଓଟା ଦେଖିବେ ଆଉ କମେଣ୍ଟ କରବାଟା କିନି ବିଲକୁଲ ବି ନାଇଁ ଭୁଲବେ କି ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛି ଯେ। ତ ଏନେ ଦେଖୁନ୍, ଏଇଟା ଭୋଗଟା ଆନିକରି ଆମେ ଏଇଟା ସମସ୍ତେ ଖାଉଛୁ। ଆଉ ଭୋଗ ଖାଇ ସାରିଲା ପରେ ଫେର୍ ନେଇକେ ମୋର୍ ବେଷ୍ଟ ଫ୍ରେଣ୍ଡ ଯେନ୍ଟା, ସେ ତାକର୍ ଘରକେ ଫେର୍ ମୁଇଁ ବୁଲି ଯିମି। ଭୋଗଟା ଖାଇ ସାରିଲୁ ଆଉ କିନି ଏଇଟା ଦେଖୁନ୍, ଗମଲା ମାନକେ କିନି ଲାଜକୁରି ଗଛଟା ଜଗା ହେଇଥିଲା। ଆଉ ଲାଜକୁରି ଗଛର ପତର କି ନିକେ ଛୁଇଁ ଯଦି ଦେବେ ବେଲେ ନିକେ ସେଟା କିନି ତଲକେ ପୁରା ମୁର୍ଝାଇ ଯାଏସି। ତ ବହୁତ ଭଲ୍ ଲାଗ୍ସି ଛୁଇଁବାର୍ ଲାଗି ବୋଲି। ତ ଏଇଟା କିନି ଆମେ ଦୁଇ ମା ଝି ଲାଗି ପଡ଼ିଛୁ ସବୁ ପତରମାନଙ୍କୁ ଛୁଇଁବାର୍ ଲାଗି। ଆଉ ବହୁତ ଦିନ ପରେ ମୁଇଁ କିନି ଲାଜକୁରି ଗଛଟା ଦେଖିଲି, ସେଥିର୍ ଲାଗି ମତେ ଏତେ ଭଲ୍ ଲାଗୁଥିଲା ଯେ କିନି ମୁଇଁ ପୁରା କିନି ସବୁ ପତରକେ ପୁରା ତଲକେ ମୁର୍ଝାବାର୍ ଯାଏ ତାହାକେ କିନି ଛୁଉଁଥାଏନ। ଲାଜକୁରି ଲତା ଛିଦେଲେ ତଳକୁ ମୁଣ୍ଡାଏ ମଥା। ଲାଜକୁରି ଲତା ଲୋ, ଲାଜକୁରି ଲତା। ହ୍ୟାଲୋ। ହାଇ ଟେ କର। ଆମେ ଦୁଇ ସାଙ୍ଗ ବୋଲ।
ଆମେ ଦୁଇ ସାଙ୍ଗ ଛୋଟ ବେଲା।
ଭେଟ ପଡ଼ିଛୁ। ହଁ। ରନିତା ଲାଇଫଷ୍ଟାଇଲ ଦେଖବ ଆଉ ସବସ୍କ୍ରାଇବ କରବ।
ଠିକ୍ ଅଛି। ମୋର୍ ଝିର୍ ଚ୍ୟାନେଲ କେ ସବସ୍କ୍ରାଇବ କରବ ବୋଲ ତ।
ଏଇଟା ମୋର୍ ମା।
ହାଏ। କାଁ ବୋଲମି?
ମୋର୍ ଝି ଚ୍ୟାନେଲ କେ ଦେଖବ, ଭଲ ଲାଗିଲେ ଭିଡ଼ିଓ କେ ଲାଇକ୍ କରବ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରବ।
ମୋର୍ ଝିଅର୍ ବି ମୁଇଁ କହିନି ଜାନେ।
ମୋର୍ ଝିର୍ ଚ୍ୟାନେଲ କେ
ସବସ୍କ୍ରାଇବ କରବ।
ମୋର୍ ଝିଅର୍ ଚ୍ୟାନେଲ କେ ସବସ୍କ୍ରାଇବ
ସବସ୍କ୍ରାଇବ କରବ ବୋଲ। ସବସ୍କ୍ରାଇବ କରବ। ତ ସାଙ୍ଗମାନେ, ଆମର୍ ମଜା ମଜଲିସ୍ ତ ଦେଖିଲେ। ତ ତାପରେ କିନି ଏଇଟା ଆମେ ଆଇସଛେ ମୋର୍ ସାଙ୍ଗ ଘରକେ ବୁଲି। ଯେନ୍ ମା ସାଙ୍ଗେ ଆମେ ଖେଚଡ଼ ହଉଥିଲୁ କିନି, ସେଟା କିନି ମୋର୍ ଇ ସାଙ୍ଗର ମା ଆନ୍। ତ ଏଇଟା କିନି ତାକର୍ ଘରକେ ଫେର୍ ମୁଇଁ ବୁଲି ଆଇସଛେ। ଇଏ କିନି ବିହା ହେଇଛେ କମଗାଁରେ, ବାକି କିନି ଏଥରକ ସେ ବରଗଡ଼ରେ ହିଁ ରହୁଛେ। ଦାଦା ମିଲିଟାରୀରେ କାମ କରୁଥିଲେ, ତାକର୍ କାମଟା ସରଲା ପରେ ନିକେ ବରଗଡ଼ରେ ଆସିକରି ଜବ୍ କରୁଛନ୍। ତ ସେ ଇନୁ କିନି ଘର୍ ଘୁରା ବନେଇ କରି କିନି ଇନୁ ହିଁ ସେ ରହୁଛେ। ଆଉ ପାଖେ କିନି ସମସ୍ତେ ମା ଘରେ, ମାଉସୀ ଘରେ, ନାନୀ ଘରେ ସମସ୍ତେ ଏକା ପାଖେ ପାଖେ ହିଁ ରହୁଛନ୍। ତ ଯେବେ ବି ମୁଇଁ ଆସ୍ରେ ନିକେ ତାର୍ ସାଙ୍ଗେ ଭେଟ୍ ଘାଟ ପଡ଼୍ସି, ନହେଲେ ସେ ହିଁ ଯାଏସି ମୋର୍ ନିକେ ଭେଟ୍ ପଡ଼ି। ତ ଏଇଟା କିନି ଆଇସଛେଁ ତାର୍ ସାଙ୍ଗେ କଥାବାର୍ତ୍ତା ଟିକେ ହେବାର୍ ଲାଗି। ଆଉ ତାକର୍ ଘର୍ ତ ମୁଇଁ କିନି ଗଲା ବର୍ଷ ସେୟାର କରିଥିଲି ସେ କେନ୍ତା ଘର୍ ବନେଇଛେ ଯେ, ଆଉ ବହୁତ ବଢ଼ିଆ ପୁରା ଘର୍ ବନେଇଛେ। ତ ଏଇଟା କିନି ଆମେ କଥାବାର୍ତ୍ତା ଟିକେ ହେଲୁ ଆଉ ଫେର୍ ଏଇଟା ଯାଉଛୁଁ। ଆଉ ଘରକେ କିନି ତାର୍ ମାନେ ଯିବାର୍କେ ବି ଥିଲା, ସେନୁ କାମ୍ ବି ଥିଲା। ତ ତାହାକେ କିନି ସେ ରହ, କଥାବାର୍ତ୍ତା ହେମା ବୋଲି କହୁଥିଲା, ବାକି ଫେର୍ ଆସ୍ମି ନ କହେଲିନି, ଏଇଟା କିନି ଆମେ ପଲେଇ ଆସ୍। ଆଉ ଏନେ ଦେଖୁନ୍, ମୋର୍ ସାଙ୍ଗର କିନି ନାନୀ, ମାଉସୀ, ନାନୀର୍ ଝି, ମା ସମସ୍ତେ ଇନୁ ଥିଲେ। ତ ଫେର୍ ଏଇକିନି ଇନକେ ଆସିକରି ଟିକେ କଥାବାର୍ତ୍ତା ହେଲୁଁ ଆଉ ସମସ୍ତଙ୍କୁ କିନି ଏଇଟା ଟିକେ ମୁଇଁ ଭିଡ଼ିଓ କରିଦଉଛେଁ।
ଆର୍ ପୁରା ପୁରି ଟିକେ
ସେ କି ହଉଛେ? ହାଇ ହେଲେ କରବ।
ହାଏ। ହାଏ।
ଇଏ ଯେ ନାଇଟି ପିନ୍ଧିକି ଠିଆ ହେଇଛେ ଦେଖ ନ, ମୁଇଁ ମତେ ଆଇବୁ ବୋଲିଲା ସକାଲୁ, ଆଉ ଯାଇକରି ତମେ ଶୁଇଛି, ହେଁ?
ଆଇଲୁ ସକାଲୁ।
ଇହା ତ ଆସିଲି, ତୁଇ ଶୋଇଥିବୁ ସେଟା, ମତେ ଜୁଗି ଜୁଗିନି। ଦିଶୁଛେ, ଦିଶୁଛେ ଆରେ।